କାହାଣୀଟି ହେଉଛି ସହରରେ ରହୁଥିବା ମହେନ୍ଦ୍ର ଓ ସୁନିତା, ତାଙ୍କ ଗେଲା ଝିଅ ନନ୍ଦିନୀର କାହାଣୀ। ନନ୍ଦିନୀ ଗୋଟିଏ ସୁନ୍ଦରୀ ଝିଅ ଆଉ ସେ ଗୋଟେ ଗର୍ବୀ ଝିଅ ଓ ଅହଙ୍କାରୀ ଝିଅ। ତା ଆଗରେ ଯାହା ସବୁ ଥିଲେ ବି ସବୁ ଛୋଟ ପରା ଜଣାଯାଏ, କାହିଁକିନା ସେ ତା ମା ବାବା ଟଙ୍କା ପଇସାରୁ ବଢ଼ିଥିବାରୁ ସମସ୍ତଙ୍କୁ, ଗରିବ ଲୋକଙ୍କୁ ସେ ବହୁତ ଛୋଟ ପରି ଦେଖେ। ଏମିତି ଗୋଟେ ଦିନ କଥା, ନନ୍ଦିନୀ ତା ରୁମ୍ରେ ଶୋଇଥିଲା। 10ଟା ହେବ ଟାଇମ୍, ଆଉ ସେଇଠି ତାଙ୍କ ଚାକରାଣୀ ଝାଡ଼ୁ ଲଗେଇ ଲଗେଇ ସେ ଆସୁଥିଲା ଆଉ ତାଙ୍କ ରୁମ୍ରେ ସଫା କରୁଥିଲା, ଆଉ ସେ ଝରକା ଖୋଲିଦେଲା। ଆଉ ଯେତେବେଳେ ସୂର୍ଯ୍ୟ ଆଲୋକ ନନ୍ଦିନୀର ମୁହଁରେ ବାଜିଲା, ନନ୍ଦିନୀ କହିଲା, "କେଉଁ ପଥ ତମେ ଝରକା ଖୋଲିଲା?" ଏମିତି କହିଲାକୁ ଚାକରାଣୀ କହିଲା, "ମ୍ୟାଡ଼ାମ୍, ମୁଁ ଏମିତି କହିଲାକୁ ତ ନନ୍ଦିନୀ କହିଲା ତାକୁ, "ତୁମ ଗରିବ ଲୋକମାନଙ୍କୁ ମୁଁ ଚାହିଁଛି, ତୁମକୁ କହିଥିଲି ପରା, ମୋ ବାପାଙ୍କୁ କହିଥିଲି, ମୋ ରୁମ୍ରେ 10ଟା ନ ହେବା ପର୍ଯ୍ୟନ୍ତ ମୋ ରୁମ୍କୁ କେହି ବି ଆସିବେ ନାହିଁ।" ଏମିତି କହିଲାକୁ ସେ ବହୁତ ଚିଲିଲା ସେଇଠି। ତାପରେ ସେ ସମୟରେ ତା ବାପା, ତା ବୋଉ ଆସିଲେ ଆଉ କହିଲେ, "ଆରେ ମା, ମୁଁ ହିଁ ତାକୁ କହିଥିଲି ଝାଡ଼ୁ କରିବା ପାଇଁ।" ଆଉ ତା ବାପା କହିଲେ, "ମା, ତୁ ଉଠୁ, ବାହାରକୁ ଦେଖିବା।" ଏମିତି କହିଲାକୁ ଠିକ୍ ଅଛି କହି ସେ ବାହାରକୁ ଚାଲିଗଲେ। ବାହାରକୁ ଚାଲିଗଲା ପରେ ତା ବାପା ତାକୁ କହିଲେ, "ନା, ଆଜି ତୋ ବର୍ଥଡ଼େ ନା, many many happy return of the day, happy birthday Nandini." ଏମିତି କହି ତାକୁ କାର୍ର ଗିଫ୍ଟ ଦେଲେ। ଆଉ ସେ କାର୍ ଦେଖିବାକୁ ବହୁତ ସୁନ୍ଦର, ବହୁତ ଶାନଦାର, ଆଉ ସେ କାର୍ ଦାମିକିଆ କାର୍ ବି। ଖୁସି ହେଲା, କହିଲା, "Thank you, thank you, thank you so much ବାପା, I love you." ଏମିତି କହି ସେ ଗାଡ଼ିରେ ବସିକି ଗଲା। ସେ ଏନ୍ଜୟ କଲା। ଦମଦାର ପାର୍ଟି ଦେଇଥିଲେ ଆଉ ସେ ପାର୍ଟିରେ ତା ସାଙ୍ଗମାନେ ସବୁ ଲୋକ ପାଖ ଆସିଥିଲେ। ଆଉ ସେଇଠି ତା ସାଙ୍ଗମାନଙ୍କ ସହିତ ସେ ମଜା କଲା। ଗୋଟେ ୱେଟର୍ ସହିତ, ସେ ୱେଟର୍ ଡ୍ରିଙ୍କ ନେଇକି ଆସୁଥିଲା ବା ସରାବ ନେଇକି ଆସୁଥିଲା, ଆଉ ସେ ତା ଗୋଡ଼େ ଛାନ୍ତିଦେଲା, ତ ସେ ପଡ଼ିଗଲା। କହିଲା ସେ waiter, "Sorry ma'am, sorry, sorry, sorry." ଏମିତି କହିଲାକୁ ନନ୍ଦିନୀ କହିଲା, "ସରି ମାଇ ଫୁଟ୍? ସରି କ'ଣ? ମୁଁ ଆଛା ତାରିବି?" ଏମିତି କହିଲା। ଆଉ "ସରି ମ୍ୟାମ୍, ସରି, ମୁଁ ସଫା କରୁଛି" କହିଲାକୁ ନନ୍ଦିନୀ କହିଲା, "ନା ନା, ମୁଁ ସଫା କରିବି? ଇଡ଼ିଏଟ୍।" ଏମିତି କହିଲା ଆଉ ସେଇଠୁ ସେ ପଳେଇଲା। ତାପରେ ତା ସାଙ୍ଗ କହିଲା, "ଆରେ ୟାର, ତାର ଦୋଷ ବି ନାହିଁ, ତୁ ଯେମିତି କଲୁ କି ମେହସୁସ କରିଦେଲୁ କି ତାର ଦୋଷ ଅଛି ବୋଲି କରି।" ଏମିତି କହିଲାକୁ ନନ୍ଦିନୀ କହିଲା, "ଆରେ, ଏ ଗରିବ ଲୋକମାନଙ୍କ ଅକାତ ଏମିତି, କୀଡ଼ା ମକୋଡ଼ା ପରେ।" ଏମିତି କହେ। ସେ ଧନୀ ପଡ଼ି କାହାକୁ ବି କେୟାର କରୁନଥିଲା, ସମସ୍ତଙ୍କୁ ଯାହାକୁ ବି ଏମିତି ଉଲ୍ଟା ସିଲ୍ଟା କଥା ମାନେ କହୁଥିଲା। ଏମିତି ଗୋଟେ ଦିନ କଲେଜରେ ବସିଥିଲା, କ୍ୟାଣ୍ଟିନରେ ଥିଲା। ସେଇଠି ମାହିନ ନାମକ ଗୋଟେ ଝିଅଟି ଆସିଲା। ଦେଖିବାକୁ ଗଲେ ସେ ପୁରା ସିମ୍ପଲ୍ ସିମ୍ପଲ୍ ଡ୍ରେସ୍ ପିନ୍ଧିକି ଆସିଥିଲା। ଆଉ ଏ ଦୁଇ ଜଣ ଦେଖିଲେ, ତା ଦୁଇ ସାଙ୍ଗ ଦେଖିଲା, କହିଲେ, ଇଏ ଭାବିଲେ କି ଇଏ ନୂଆ କାମ କରିବା ପାଇଁ ଆସିଥିବ। ଏମିତି କହି ତାକୁ କହିଲା, "ଏ ଆସେ, ଏଇଠି କାମ କର, ଏଇଟା ସଫା କରିଦେ।" ଟେବୁଲକୁ କହିଲା, ସେ ଟେବୁଲକୁ କହିଲା। ତାପରେ ତା ସାଙ୍ଗ, ନନ୍ଦିନୀର ସାଙ୍ଗ କହିଲା, "ଆରେ, ତମେ ଏଇଠି ନୂଆ ଆସିଛ କି, କାମ କରିଛ?" ଏମିତି କହିଲାକୁ ମାହି କହିଲା, "ନା, ମୁଁ ତମ ବୋଲି ଗୋଟେ ଷ୍ଟୁଡ଼େଣ୍ଟ।" ଏମିତି କହିଲାକୁ ନନ୍ଦିନୀ କହିଲା, "ଆରେ, ଷ୍ଟୁଡ଼େଣ୍ଟ? ତମେ ଦେଖିବାକୁ ଷ୍ଟୁଡ଼େଣ୍ଟ ପରା ଦେଖାଯାଉନ, ଗୋଟେ ଭିଖାରୀ ପରି ଦେଖାଯାଉଛ।" ଏମିତି କହିଲା। ଆଉ କହିଲା ଯେ ଆଜିକାଲି କଲେଜ ନାଇଁ ବି ଗରିବମାନଙ୍କୁ ବି ଦିଆଯାଉଛି ଆଡ଼ମିସନ୍। ଏମିତି କହି ସେ ସେଇଠୁ ହସିଲେ। ଆଉ ସେଇଠୁ ମାହି ସେମାନଙ୍କ କଥା ନ ଶୁଣି ସେଇଠୁ ପଳେଇଲା, କାହିଁକିନା ମାହି ଗୋଟେ ପଢ଼ାପଢ଼ିରେ ବହୁତ ଏକ ନମ୍ବର ଥିଲା, ଫାଷ୍ଟ ଥିଲା। ଆଉ ତା'ର ମାର୍କ ଲାଗି କଲେଜର ମେମ୍ବରସିପ୍ ଲାଗି ତାକୁ କଲେଜରେ ଦିଆଗଲା। ଆଉ ସେଇଥିପାଇଁ ଏମିତି ଯେତେବେଳେ ନନ୍ଦିନୀ ମାହିର ମୌକା ମିଳେ ତାକୁ କିଛି କହିବା ପାଇଁ, ସେ ସେଇଟା ଏକା ତାକୁ ଅପମାନ କରିଦିଏ ବା ଅପମାନ କରିକି ତାକୁ ସେଇଠୁ ମଜାକ ଉଡ଼େଇ ଦିଏ। ଏମିତି ଗୋଟେ ଦିନ କିଛି ସପିଂ କରିବା ପାଇଁ ସେ ମାର୍କେଟକୁ ଯାଇଥିଲା। ମାର୍କେଟରେ ଯାଇଥିଲା, ଗୋଟେ ସପିଂ ହଲ୍କୁ ଗଲା। ସପିଂ ହଲ୍ରେ, ସେ ସପିଂ ହଲ୍ରେ ମାହି ଠିଆ ଉଠିକି କିଛି କପଡ଼ା ବିକୁଥିଲା। ତ ଏ ଦୁଇ ଜଣ ଦେଖିଲେ, କହିଲେ, ନନ୍ଦିନୀ କହିଲା, "ଆରେ ଦେଖେ, ଭଉଣୀ ଏଇଠି ବି କାମ କରୁଛନ୍ତି, ବାପରେ!" ଏମିତି କହିକି, "ଚାଲ, ଆଜି ମାର୍କେଟିଂ କରିବା।" ଏମିତି କଲେ। ତା ପାଖରୁ କହିଲେ, "ମୋତେ ଭଲ ଡ୍ରେସ୍ ଦେଖ।" ଏମିତି କହିଲାକୁ ମାହି କହିଲା, "ଦେଖୁଛି।" ନନ୍ଦିନୀ କହିଲା, "ଦେଖୁଛି ମାନେ କ'ଣ?" "ଦେଖୁଛି ମ୍ୟାଡ଼ାମ୍, ଏମିତି କହ।" "କ'ଣ ଦେଖୁଛି ମ୍ୟାଡ଼ାମ୍?" ଏମିତି କହିଲା ଆଉ ଦେଖେଇଲା। ତାପରେ ବହୁତ ଗୁଡ଼ାଏ ଡ୍ରେସ୍ ଦେଖିଲା, ହେଲେ ନନ୍ଦିନୀକୁ ପସନ୍ଦ ହେଲାନି। ପସନ୍ଦ ହେଲେ ବି ତାକୁ ଅଣଦେଖା କରେ ଆଉ କହେ, "ଆଉ ତୁମ ଭଲ ଡ୍ରେସ୍ ନାହିଁ, ଏଇଟା କ'ଣ ମୁଁ ପିନ୍ଧିବି? ଇଏ ତ ମୋ ଚାକର ପିନ୍ଧିବନି ଏମିତି ଡ୍ରେସ୍।" ଏମିତି କହିଲା ଆଉ ତାକୁ ବହୁତ କିଛି କହିଲା। ସେ ଫାଇନାଲି ନିକେ ବହୁତ ଗୁଡ଼ାଏ ଦେଖିଲା। ଲାଷ୍ଟକୁ କହିଲା ମାହି, "ମ୍ୟାଡ଼ାମ୍, ମ୍ୟାଡ଼ାମ୍, ଆପଣ କେମିତି ଡ୍ରେସ୍ ପିନ୍ଧିବେ ସେଇ ହିସାବରେ ମୋତେ କହିଥାନ୍ତୁ, ମୁଁ ଖୋଜିବାରେ ସାହାଯ୍ୟ ହେବ।" ଏମିତି କହିଲାକୁ ନନ୍ଦିନୀ କହିଲା, "ତାମାନେ ଏତେ ଟାଇମ୍ ତୁ ମୋ ସହିତ ଟାଇମ୍ ପାସ୍ କରୁଛୁ?"
ତୁ ଜାଣିବୁ କି ମୁଁ କେଉଁ ଡ୍ରେସ୍ ପିନ୍ଧିଛି? ଏମିତି କହିଲା। ଆଉ ସେ ମୁଁ ଏବେ କମ୍ପ୍ଲେନ୍ କରୁଛି ତୋ ମ୍ୟାନେଜରକୁ, ଏମିତି କହି ମ୍ୟାନେଜରକୁ ସାଙ୍ଗେ ସାଙ୍ଗେ କହିଲା, ମ୍ୟାନେଜର, ମ୍ୟାନେଜର, ଜଲ୍ଦି ଆସ, ଏମିତି କହିଲା। ମ୍ୟାନେଜର ସାଙ୍ଗେ ସାଙ୍ଗେ ପଳେଇ ଆସିଲା। କହିଲା, ଆରେ ତୁମେ କେମିତି ଲୋକ ଏଇଟା ରଖୁଛ? ତା ଆଗରେ ମାହିର ସବୁ ଦୋଷ ଲଗାଇଦେଲା। ତ ମାହି କିଛି କହିପାରିଲାନି। ଆଉ ମ୍ୟାନେଜର ଲାଷ୍ଟକୁ କହିଲା, ମାହି, ତୁମେ ଏଇଠୁ କାମ ଛାଡ଼ି ପଳାଅ, ଏମିତି କହିଲା। ତାପରେ ବି ସେ ବହୁତ ଗିରଗିରାଇଲା, ବହୁତ ତଳେ ପଡ଼ିଲା, ଜୁହାର କଲା, ହେଲେ ବି କିଛି ଫାଇଦା ହେଲାନି। ତାପରେ କାହିଁକି ନା ସେ ଘରକୁ ବି ଗଲାନି। ସେ ଗୋଟେ ଗଲା କାନ୍ଥ ତଳେ ଠିଆ ଟିକେ କାନ୍ଦୁଥିଲା ସେ ସମୟରେ, କାହିଁକି ନା ତା ଭାଇ ଆଉ ତାଙ୍କ ବାପା ସେ କିଛି ବର୍ଷ ତଳେ ମରିଯାଇଥିଲେ ଆଉ ଘରେ କିଏ ଚୁଲା ପାଇଁ କିଛି ନାହିଁ। ସେଥିପାଇଁ ସେ ଏଠି ସପିଂ ହଲ୍ରେ କାମ କରିକି ସେ କଲେଜରେ ପାଠ ପଢ଼ୁଥିଲା। ଏମିତି ଗୋଟେ ସେଠି ନନ୍ଦିନୀ ସପିଂ କରିକି ଆସୁଥିଲା ଆଉ କିଛି ଗୁଣ୍ଡା ଲୋକ ତା ସହିତ ବଦତମିଜ। ନନ୍ଦିନୀ ବଦତମିଜ ବା କାରଣ କାହିଁକି ନା ଅହଙ୍କାରୀ, ଦୁଇ ଜଣଙ୍କ ଗାଡ଼ିରେ ଆକ୍ସିଡେଣ୍ଟ କରିକି କଥା ହେଉଥିବା ବେଳେ ସେ କଥା ହେଉଥିଲା ଆଉ ତିନି ଜଣ ଗୁଣ୍ଡା ମଦ ପିଇକି ନିଶାରେ ଥିଲେ। ତା ସହିତ ଯେତେବେଳେ ନନ୍ଦିନୀ ୟାମାନଙ୍କ ସହିତ କଲକଲ ହେଲା, ବଦତମିଜ କଲା, ତ ସେମାନେ ବି ତା ସହିତ ବଦତମିଜ କଲେ ଆଉ ତାକୁ ରେପ୍ କରିବାକୁ ଚେଷ୍ଟା କରୁଥିଲେ। ସେ ସମୟରେ ମାହି ଆସୁଥିଲା ଆଉ ଶୁଣିଲା ଆବାଜ, ମୋତେ ବଞ୍ଚାଅ, ମୋତେ ବଞ୍ଚାଅ, ଏମିତି। ତ ଇଏ ଭାବିଲା କିଏ ଅସୁବିଧାରେ ଅଛି, ଏମିତି ଭାବି ସେ ଆଗକୁ ଧାଇଁଗଲା। ଧାଇଁଲା, ଦେଖିଲା କି ନନ୍ଦିନୀ ସହିତ ତିନି ଚାରି ଜଣ ଗୁଣ୍ଡା ଘୋରେଇ ରହିଛନ୍ତି। ତାପରେ ସେ କିଛି ତାକୁ ଦେଖି କିଛି ଭାବିଲାନି। ତା ପାଖରେ ଗୋଟେ ପଥର ଥିଲା, ସେ ପଥରକୁ ଦେଖି କିଏ ଗୋଟେ ଲୋକକୁ ମାରିଲା, ତା ମୁଣ୍ଡ ଫାଟିଲା, ସେ ପଡ଼ିଗଲା, ଆ କରି ଚିଲେଇଲା। ତାପରେ ସେଇଠି ଗଲା ଆଉ ନନ୍ଦିନୀ ଟାଣି ଆଣିଲା, କହିଲା, ନନ୍ଦିନୀ, ତୁ ଏଇଠୁ ଭାଗ, ମୁଁ ଏ ବଦତମିଜ ଗୁଣ୍ଡାମାନଙ୍କୁ ଦେଖୁଛି, ଏମିତି କହି ଗଲା। ଆଉ ସେ ଗୁଣ୍ଡାମାନଙ୍କ ସହିତ ବହୁତ ଲଢ଼ିଲା। ଗୁଣ୍ଡାମାନେ ତାକୁ ବହୁତ ପିଟିଲେ, ଘୋଷାଡ଼ି ଦେଲେ, ସେ ବି ଘୋଷାଡ଼ି ଦେଲା। ହେଲେ ଝିଅ ଲୋକଟା କେତେ ପାରିବ? ଏମିତି ହେଇ ସେ ସେଇଠୁ ପଡ଼ିଗଲା। ତାକୁ ବହୁତ ପିଟିଲେ। ତାପରେ ଲାଷ୍ଟରେ ଫାଇନାଲି ନନ୍ଦିନୀ ତା ବାପାକୁ ଫୋନ୍ କଲା। ତା ବାପା ପୁଲିସ ଧରିକି ଆସିଲେ, ସେ ଗୁଣ୍ଡାମାନଙ୍କୁ ଗିରଫ କଲେ। ଆଉ ମାହି ତାର ଏତେ ଶକ୍ତି ନଥିଲା ସେ ନିଜେ ଉଠିପାରିବ। ଏମିତି ଉଠୁଥିଲା ଆଉ ନନ୍ଦିନୀ ଆସିଲା ଆଉ ହାତ ଦେଲା ଆଉ ନନ୍ଦିନୀ ଉଠିଲା, କହିଲା, ୟାର, ମୁଁ ତ ସରି ମାଗିବା ପାଇଁ ପ୍ରସ୍ତୁତ ନୁହେଁ, ହେଲେ ତୁ ଯେଉଁ କାମ କରୁଛୁ ତୋତେ ହାତ ଯୋଡ଼ି ବହୁତ ଧନ୍ୟବାଦ ଜଣାଉଛି। ମୁଁ ତୋ ସହିତ ବହୁତ ବଦତମିଜ କରୁଛି, ବହୁତ ଅଭଦ୍ରାମି କରୁଛି, ତୁ ତ ଅଲଗା ହି ମାଟିରେ ଗଢ଼ିଛୁ, ଏମିତି କହିଲା। ସେଇଦିନ ସେ ଦୁଇ ଜଣ ବହୁତ ଭଲ ସାଙ୍ଗ ହେଲେ। ଆଉ ଯେଉଁ ସପିଂ ହଲ୍ରେ ଚାକିରି ଛାଡ଼ି ଦେଇଥିଲା, ସେ ମ୍ୟାନେଜର ସହିତ ଯାଇକି କଥା ହେଲା। ପୁଣି ସେଇଠି ମାହି କାମ କଲା ଆଉ ଏମିତି ଖୁସି ଖୁସି ରହିଲେ।